ଦେଖନ୍ତୁ, ପ୍ରାୟ ଦେଢ଼ ବର୍ଷ ଲାଗିଲା ଏବଂ 500ରୁ ଅଧିକ କୃଷକ ସଂଗଠନ ସାରା ଦେଶରେ ଯେଉଁପରି ଭାବରେ କଣ୍ଟିନ୍ୟୁଅସଲି ଆନ୍ଦୋଳନ କଲେ, ଇଏ ଅଦ୍ଭୁତପୂର୍ବ। ଏ ଦେଶର ଅଗଣିତ କୃଷକ ଭାଇମାନଙ୍କୁ ଆଉ ସମସ୍ତ ବିରୋଧୀ ଦଳଙ୍କୁ ବି ଧନ୍ୟବାଦ, ଯେଉଁମାନେ କି କୃଷି ଆଉ କୃଷକର ସ୍ୱାର୍ଥ ରଖିବା ପାଇଁ ଏ ଲଢ଼େଇରେ ସାମିଲ ରହିଲେ। ଶେଷରେ ମୋଦି ସରକାର ବାଧ୍ୟ ହେଲା ଏ ଜନମତ ଆଗରେ ମୁଣ୍ଡ ନୁଆଇବା ପାଇଁ। ଆଜି ଯେତେବେଳେ ଆମେ ଦେଖୁଛେ ଯେ ମୋଦି ସରକାର ତିନୋଟି କୃଷି ଆଇନ, କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି, ତାପରେ ବି ଏ ସରକାର ପ୍ରତି ଏତେ ଅବିଶ୍ୱାସ ଯେ କୃଷକ ନେତାମାନେ କହୁଛନ୍ତି ଆମ ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଆପଣ ଆକୁ ୱିଡ୍ର ନ କରିଛନ୍ତି। ଆଉ ସପ୍ତାହଟେ ପରେ ପାର୍ଲାମେଣ୍ଟ। ତଥାପି ମାନେ ଦେଖନ୍ତୁ ଆପଣ, ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟ ଆଉ ସରକାର ଉପରେ ଲୋକଙ୍କର କେଉଁ ପ୍ରକାର ଭାବରେ ଆସ୍ଥା କମିବାରେ ଲାଗିଛି। ଇଏ ଗୋଟେ ଶୁଭଙ୍କରୀ ସଂକେତ ନୁହଁ। ଦେଖନ୍ତୁ, ଏ ଆଇନ ତ ମୂଳରୁ ଆଣିବାର ନଥିଲା। ଯଦି ଆଣିବାର ଥିଲା, କୃଷକମାନଙ୍କ ସହିତ ଆଲୋଚନା କରିବାର ଥିଲା। ତେଣୁ କେବଳ ନିଜ ଅହଙ୍କାର ଆଉ ନିଜର ପୁଞ୍ଜିପତି ସାଥୀମାନଙ୍କର ଯେଉଁ ଫାଇଦା ପାଇଁ ଏ ଆଇନ ଆଣିଥିଲେ ମୋଦି ସରକାର, ସେଥିରେ ଆଗରୁ ଆଣିବା ପଛରୁ ଆଣିବା ନୁହଁ। ଇଏ ଗଣତନ୍ତ୍ରର ବିଜୟ ଯେ ଲୋକମାନେ ବାଧ୍ୟ କଲେ, ଚାଷୀମାନେ ବାଧ୍ୟ କଲେ ଆଉ ସରକାର ଆଜି ମାନିବାକୁ ବାଧ୍ୟ ହେଲେ। ସେଇଥିପାଇଁ ଆପଣ ଦେଖୁଛନ୍ତି ନିର୍ବାଚନ ସଂସ୍କାର ନାଁରେ ବି ସେମାନେ ନିର୍ବାଚନରୁ ବର୍ତ୍ତିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ଭାବୁଛି ଏ ଗଣତନ୍ତ୍ରର ବିଜୟ, କୃଷକମାନଙ୍କର ବିଜୟ। ଏଥିରେ ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି, ସେ ଆଗରୁ ନିଷ୍ପତ୍ତି ନେଲେ ପଛରୁ ନିଷ୍ପତ୍ତି ନେଲେ, ତାର କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାର ବାଧ୍ୟ ହେଲେ ଜନମତ ଆଗରେ ମୁଣ୍ଡ ନୁଆଇବା ପାଇଁ।